Kalinga Web Media Insight presents Breaking News.
Pitambar Nayak, ମୁଁ ବିଜେପିର ସଭାପତି। ଆଉ ଆଜି ମୁଖ୍ୟମନ୍ତ୍ରୀ ଆମର ଦାବି ଥିଲା, 5-7ଟା ଦାବି ଥିଲା। ପ୍ରଥମ କି ଆମର ନଈ ବନ୍ଧ ସବୁ ଗାଁ ଆଡ଼ୁ ଖାଇଯାଇଛି, ସେ ବାବଦରେ ଦାବି ଥିଲା। ଆଉ ସ୍କୁଲ ଘର, ଉରାଳି ସ୍କୁଲଟା ବି କ୍ଷତିଗ୍ରସ୍ତ, ସେ ବାବଦରେ ଦାବି ଥିଲା। ଆଉ ଗାଁଟା ବି ସବୁ ବିଚ୍ଛିନ୍ନ ହେଇଯାଇଛି। ଆଉ ମନ୍ତ୍ରୀ ଯାଉ ଆମ ଏଠିକି ଆସିଛନ୍ତି, ବହୁତ ବଡ଼ ଆମକୁ ଖୁସି ଲାଗୁଛି। ଏମିତି କୌଣସି ମୁଖ୍ୟମନ୍ତ୍ରୀ ଆସିନଥିଲେ ଆମ ଜୀବନରେ ବି, ଆମ ପୂର୍ବପୁରୁଷ ଦେଖିନଥିଲେ। ଆଜି ବହୁତ ଲୋକମାନେ ଖୁସି ଅଛନ୍ତି। ପ୍ରୋଗ୍ରାମ ଆଜ୍ଞା ଆମର ଆମେ ବୁଡ଼କରୁ ନେଇକି ଆସିଛୁ ଆଜ୍ଞା। ତଳଦପା ଯାଇଥିଲା ଆଜ୍ଞା, ଭୋଟ ଭୋଟର ଆଜ୍ଞା ଗଲେ, ଭୋଟ ବି ଆସିଲେ, ଆସିକି ଆମ ଉରାଳିର ବି ଭାଷଣ ଟିକେ ଦେଇକି କିଛି ସମୟ ବସିକି ଉରାଳି ଏବଂ ନିତା ସାହି।
ମୋ ନାଁ ପ୍ରତିଭା ପାଣିଗ୍ରାହୀ, ମୁଁ ଅଙ୍ଗନବାଡ଼ି ହେଲ୍ପର ଅଛି। ଆଉ ଆମ ଏଠିକି ମୋହନ ମାଝୀ ଆସିଥିଲେ, ବହୁତ ଆନନ୍ଦର କଥା। ଆମ ଜୀବନରେ ଆମେ ଏମିତି ମନ୍ତ୍ରୀ ଏଠି ବି ଦେଖିନଥିଲୁ, ଆଉ ସାମ୍ନାରେ ଦେଖି ବହୁତ ଆନନ୍ଦ। ଆଉ ସେଠି ଆମ ଅଙ୍ଗନବାଡ଼ି ପାଖକୁ ବହୁତ SP, DSP ଦୁନିଆ ରକମ ଯାଇଥିଲେ। ଆମେ ସେଠି ବି ଥିଲୁ, ଆମ ଅଙ୍ଗନବାଡ଼ି ଦିଦି ବି ଥିଲେ, ସମସ୍ତେ ଥିଲୁ। ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଆସିଥିଲେ, ଆଶ୍ୱାସନା ଦେଇକି ଗଲେ। ଆଉ ମୁଁ ତ ତାଙ୍କ ପାଖେ ନଥିଲି ନା, ଶୁଣିନି କିଛି।
ସମସ୍ୟା ଗୁଡ଼ାକ ଥିଲା, ଆଜି ସବୁ ଦେଇଛୁ, ଲିଖିତ ଆକାରରେ ଦେଇଛୁ। ନିହାତି ଆପଣଙ୍କର ବର୍ତ୍ତମାନ ନଦୀ ତଟରେ ଯେଉଁ ଘର ଗୁଡ଼ାକ ଅଛି, ସେଗୁଡ଼ା ସବୁ ନଦୀ ଭିତରକୁ ପଶିଗଲାଣି। ଆଉ ଏବଂ ଚାଷ ଜମି ଟୋଟାଲ ଯାଇଛି, କୌଣସି ଚାଷୀର କିଛି ନାହିଁ। ସ୍କୁଲ ଆମର ଶିକ୍ଷା ଦାନ ପୁରା ଖରାପ ହୋଇଯାଇଛି। 2ଟା ଶିକ୍ଷକର 8ଟା କ୍ଲାସ୍ ଚାଲିଛି। ଆଉ ଏ ପାଇଁ ଏ ଦରଖାସ୍ତ ବି ଦେଇଛୁ। ଘର ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ଏହାର ବ୍ୟବସ୍ଥା କରିବେ। ସମସ୍ତେ ଆମେ ପୁରା ଖୁସି ଅଛୁ, କରିବା ବୋଲି ଆଶା ରଖିଛୁ।
ଶ୍ରୀରାମ।